ମୋ ନାଁ ସାଗର କୁମାର ବିଶ୍ୱାଳ, ସଭାପତି ଆହ୍ୱାନ କମ୍ବାଇନ୍ସ। ବିଗତ 9 ବର୍ଷ ହେଲାଣି ରକ୍ତଦାନ ଶିବିର କରିଆସୁଛୁ। ଆମେ ମନସ୍ଥ କଲୁ କି ରକ୍ତର ଅଭାବ ଯେଉଁ ଖରାଦିନ ରହୁଛି, ଖରାଦିନରେ ବହୁତ ରକ୍ତଭଣ୍ଡାର ରକ୍ତର ଅଭାବ ରହୁଛି। ସେୟାକୁ ସେହି ପରିପ୍ରେକ୍ଷୀରେ ଆମେ ଚିନ୍ତା କଲୁ କି ମୋର ଯେଉଁ ସହଯୋଗୀମାନେ ଅଛନ୍ତି, ମୋ ମେମ୍ବରମାନେ ଆଉ ପାରାଦୀପ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତା ସହଯୋଗରେ ଆମେ ଯେଉଁ ସ୍ୱେଚ୍ଛା ରକ୍ତଦାନ ଶିବିର କରିଛୁ ପାରାଦୀପ ପୋର୍ଟ କ୍ଲବରେ। ମୁଁ ସମସ୍ତ ଯେଉଁ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେବି କି ସେମାନେ ଆସନ୍ତୁ, ରକ୍ତଦାନ କରିକି ଜୀବନ ବଞ୍ଚାନ୍ତୁ। ପ୍ରଥମ କଥା ତ ହେଉଛି ରକ୍ତର ଅଭାବ। ରକ୍ତଭଣ୍ଡାର ଆପଣ ଦେଖୁଛନ୍ତି ବହୁତ, ପ୍ରତି 2 ସେକେଣ୍ଡରେ ଆମର, ଆପଣ ଯଦି WHO, World Health Organization guidelines ଅନୁସାରେ ପ୍ରତି 2 ସେକେଣ୍ଡକୁ ବ୍ଲଡ଼ ଦରକାର ହେଉଛି। ସେଇ ପରିପ୍ରେକ୍ଷୀରେ ଆମର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ମେମ୍ବରମାନେ ଅଛନ୍ତି, ସେମାନେ ଉତ୍ସାହିତ ଥିଲେ କି ଭାଇ, ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା। ବିଗତ ବର୍ଷ ଭଳି ଆମେ ମଧ୍ୟ ଓଡ଼ିଆ ଇଂରାଜୀ ନବବର୍ଷକୁ ଯେମିତି ଧୁମଧାମରେ ପାଳନ କରୁ, ଓଡ଼ିଆ ନବବର୍ଷରେ ଗୋଟେ ନୂଆ ବାର୍ତ୍ତା ଦେବା ପାଇଁ ସମାଜକୁ ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ। ରକ୍ତଦାନରେ ପାରାଦୀପର ବହୁ ସ୍ୱେଚ୍ଛାସେବୀ, ଯୁବ ସମାଜସେବୀ, ସାମାଜିକ ଗଣମାଧ୍ୟମର ବ୍ୟକ୍ତିମାନେ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ, ଆମକୁ ସହଯୋଗ ହାତ ବଢ଼ାଇଥିଲେ, ଆମକୁ ଉତ୍ସାହିତ କରିଥିଲେ। ମୁଁ ଆପଣଙ୍କ ମାଧ୍ୟମରେ ସବୁ ଯୁବପିଢ଼ିମାନଙ୍କୁ କହିବି, ରକ୍ତ ହେଉଛି, ରକ୍ତର ବିକଳ୍ପ ନାହିଁ। ଗୋଟେ ବୁନ୍ଦା ରକ୍ତ ଅନ୍ୟ ତିନି ଜଣଙ୍କ ଜୀବନ ବଞ୍ଚାଇ ପାରେ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ, ଅନ୍ୟମାନଙ୍କ ଜୀବନ ବଞ୍ଚାନ୍ତୁ।